ଆଜକୁ 10 ବର୍ଷ ହେଲାଣି ବିଜେଡି ସରକାରରେ ଯୋଉ ଢାଲି ବିଧାୟକ ଥିଲା, ସେ କଣ କରିଛି? ସେଟା ଗଞ୍ଜେଇ ମାଫିଆ, ସେଟା ଅନାର୍ଯ୍ୟ ଅସଭ୍ୟ, ସେଟା କଣ କରିଛି ଆପଣ କୁହନ୍ତୁ। ଗୋଟେ ପରସେଣ୍ଟ କଣ କୁହନ୍ତୁ, ମୁଁ କହିବି। ଜୟ ଶ୍ରୀରାମ। ସେ ଆସିବ ଆମ ଆଗକୁ, ଦେଖିବା ତାର ଔକାତ ଅଛି।
ଟିକେ ଟିକେ। ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା, ଜୟଦେବ କନଷ୍ଟିଚୁଏନ୍ସି।
ଆଜି କେଉଁ ଜାଗାରେ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଉମାଦେଇ ବ୍ରହ୍ମପୁରରେ ଯଶୁଆପୁରୀ ଆଜି ସେଠି ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯାଇଥିଲା। ଆମର 33ଟା ପଞ୍ଚାୟତରୁ ଆଜି ଗୋଟେ ପଞ୍ଚାୟତ ଆରମ୍ଭ କରାଗଲା। ମା 64 ଯୋଗିନୀଙ୍କର ଭିକ୍ଷା ଲାଭ କଲୁ ଆମେ। ଏଠି ସେଇ ପଞ୍ଚାୟତରେ ପ୍ରଥମ ଥରକ ପାଇଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେଲା ସତ୍ୟପ୍ରିୟ ବେହେରାଙ୍କର। ତେଣୁ ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମ 33ଟି ପଞ୍ଚାୟତ ହେବ। ଏଇ ନିର୍ବାଚନ ମଣ୍ଡଳୀ ସାରା ଆମେ ବୁଲିବୁ, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବୁ। ଆଗରୁ ମଧ୍ୟ ସାଥୀ ଥିଲୁ, ଏବେ ବି ମଧ୍ୟ ଅଛୁ। ତେଣୁ ସେଥିପାଇଁ ଆଜି ଏ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମର ସମସ୍ତ ପଞ୍ଚାୟତର କିଛି ଗୁରୁଜନ, ମା, ମାଉସୀ ଏବଂ ଯୁବସାଥୀମାନଙ୍କୁ ଡକାଯାଇଥିଲା। ସେମାନଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଇଥିଲୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଥିଲା ଆଗକୁ ଯେଉଁ ଆମର 2024 ଯେଉଁ ଇଲେକ୍ସନ୍ ଯେଉଁ ଆସୁଛି, ସେଥିପାଇଁ ଆମର ପ୍ରୟାସ ଅଛି ଯେ ଆମେ ଯେହେତୁ ବିଜେପି ଦଳରେ ଆମେ ଥିଲୁ, ଏବେ ବି ଅଛୁ, ତେଣୁକରି ଆଗକୁ ଆମର ସାଙ୍ଗଠନିକ କେମିତି ମଜବୁତ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଟିକେଟ୍ ମିଳିଲାନି, ସତ୍ୟପ୍ରିୟ କ'ଣ କରିବେ?
ଟିକେଟ୍ ମିଳୁ ନ ମିଳୁ, କିନ୍ତୁ ଆମ ଲୋକମାନଙ୍କର ଅନ୍ତର ଭିତରେ ଅଛୁ କି ମନ ଭିତରେ ଅଛୁ, କିନ୍ତୁ ଆମେ ଯେମିତି ହେଲେ ଲଢ଼ିବୁ। କିନ୍ତୁ ଏହା ହେଉଛି ଆମର ପ୍ରଥମ।
ଆମେ ଭାବୁଛୁ କି 2024ରେ ଦଳ ଯଦି ଟିକେଟ୍ ପରିବର୍ତ୍ତନ ନ କରେ, ଆପଣ ସ୍ୱାଧୀନ ବି ଛିଡ଼ା ହେବେ କି?
ହଁ, ସ୍ୱାଧୀନ ଆମେ ଠିଆ ହେବୁ। ଯଦି ଦଳ ଠିକ୍ ଚୟନ ନ କରନ୍ତି ଟିକେଟ୍ ପ୍ରକ୍ରିୟା, ତେଣୁକରି ଆମେ ଲାଷ୍ଟକୁ ସ୍ୱାଧୀନ ଭାବରେ ଇଏ ଉତ୍ତୀର୍ଣ୍ଣ ହେବୁ। ତେଣୁ ଫାଇଲ୍ ବି ମଧ୍ୟ କରିବୁ ସ୍ୱାଧୀନ ହିସାବରେ। ଜୟଦେବ କନଷ୍ଟିଚୁଏନ୍ସି।
ଭାଇ, ଟିକେ ଆସିଲ।
ଶ୍ରୀକାନ୍ତ ପଣ୍ଡା, ସମାଜସେବୀ, ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଜୟଦେବରେ ଆମେ ଦେଖୁଛୁ କଂଗ୍ରେସ ହଉ, ବିଜେପି ହଉ, ବାହାରୁ ଆଣି ଟିକେଟ୍ ଦେଇଛନ୍ତି। ଭୁବନେଶ୍ୱର ଲୋକସଭା ଅଧୀନରେ କୌଣସି ଟିକେଟ୍ ପାଇନାହାନ୍ତି। କ'ଣ କହିବେ ନେଇ?
ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବି ଦେଇଛି ବାହାରୁ, ବିଜେପି ବି ଦେଇଛି ବାହାରୁ। ଆମେ ଚାହୁଁ ଆମର ମାଟିର ପୁଅ, ଆମର ସତ୍ୟ ଭାଇ, ଯିଏ 5 ବର୍ଷରେ ଲୋକଙ୍କ ସେବା କରୁଛନ୍ତି, ତାଙ୍କୁ ଆମେ ଟିକେଟ୍ ଆଣିବୁ। ଆମେ ଟିକେଟ୍ ଛଡ଼େଇକି ଆଣିବୁ। ଯଦି ଟିକେଟ୍ ନ ମିଳେ, ତାହେଲେ ଆମେ ସ୍ୱାଧୀନ ଭାବରେ ଲବି କରିକି ଭାଇକି ଠିଆ କରିବୁ ଓ ଜିତେଇକି ମଧ୍ୟ ଦେଖିବୁ।
ଆଜି କେଉଁ ଜାଗାରେ କ'ଣ କରାଯାଉଥିଲା ଏ ପାଇଁ?
ଉମାଦେଇ ବ୍ରହ୍ମପୁର ପଞ୍ଚାୟତରେ ଏକ ସାଙ୍ଗଠନିକ ବୈଠକ ଆମର ଏଠି ବସିଥିଲା। ଏଠି ଆମର ସତ୍ୟପ୍ରିୟ ଭାଇ ଯୋଗ ଦେଇଥିଲେ। ସେ ସହିତ ଆମର ଭାଇ ପୂଜା ଭାଇ, ଆମର ସମିତି ସଭ୍ୟ ସତ୍ୟରାମପୁର, ସେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଏଠି 400ରୁ 500 ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ଥିଲେ।
ନିଷ୍ପତ୍ତି କ'ଣ ହେଲା? ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ଏଠି କରାଗଲା, ଆମେ ଟିକେଟ୍ ଦଳକୁ କୁହାଯାଇଛି ଟିକେଟ୍ ଦେବାକୁ। ଦଳ ମଧ୍ୟ ଆମକୁ ସମୟ ଦେଇଛି, ଆମେ ଅପେକ୍ଷା କରିବୁ। ଯଦି ସମୟ ଭିତରେ ନ ଦିଏ, ତାହେଲେ ଆମେ ସ୍ୱାଧୀନରେ ଟିକେଟ୍ ଫାଇଲ୍ କରିବୁ।
Kumar Swain, Balianta block Satyam panchayat PR member.
ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୟଦେବ ନିର୍ବାଚନ ପାଣିପାଗ ଗୋଳିଆ ହେଉଛି। ଆମେ ଆଜି ଦେଖିଲୁ ଯେଉଁ ସତ୍ୟପ୍ରିୟ ବେହେରା ଦୀର୍ଘ ସଂଗଠନ କରିଥିଲେ ବର୍ଷ ବର୍ଷ ଧରିକି, ଟିକେଟ୍ ପାଇଲେନି, ବାହାର ଜିଲ୍ଲା ଲୋକ ଟିକେଟ୍ ପାଇଲେ। କିନ୍ତୁ ଗୋଳିଆ ପାଣିରେ କିଏ କ'ଣ କେମିତି ଆପଣ ଫାଇଦା ନେବେ ବୋଲି ଭାବୁଛନ୍ତି?
ଆମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜିକି ବହୁତ ବର୍ଷ ହେଲାଣି ରାଜନୀତିକି ଆମେ ସାମ୍ନା କଲାଣୁ। ଏଠି ଯେଉଁ ବିଜେପି, ଭାରତୀୟ ଜନତା ପାର୍ଟି ଯେଉଁ ଟାଇପ୍ର ଏଠି ଟିକେଟ୍ ବଣ୍ଟନ କରିଛନ୍ତି, ସେ ଆଗାମୀ ଦିନରେ ବିଜେଡ଼ି ସରକାରରେ ଥିଲେ, ବିଧାୟକ ବି ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ଆଚାର ବ୍ୟବହାର ଆମମାନଙ୍କୁ ଠିକ୍ ସେ ଲାଗିଲାନି। ସତ୍ୟପ୍ରିୟ ବେହେରା ଯିଏକି ଆଜକୁ 5 ବର୍ଷ କାଳ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଗାଁ ଗହଳି, ବ୍ଲକ, ପଞ୍ଚାୟତ ସବୁ ଜାଗାରେ ତାଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି ଲୋକମାନଙ୍କର। ଆମେ ଭାରତୀୟ ଜନତା ପାର୍ଟିକୁ ନିବେଦନ କରୁଛୁ, ଏ ସତ୍ୟପ୍ରିୟ ବେହେରାଙ୍କୁ ଟିକେଟଟି ଦେଲେ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ୍ ହେବ ବୋଲି ଆମର ଆଶା ଅଛି। ଯଦି ଜୟଦେବ ନିର୍ବାଚନ ମଣ୍ଡଳୀରେ ସତ୍ୟପ୍ରିୟ ବେହେରାକୁ ଭାରତୀୟ ଜନତା ପାର୍ଟି ଟିକେଟ୍ ନ ଦିଅନ୍ତି, ଆମେ ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତ ଯୁବସାଥୀ, ମା ମାନେ ସମସ୍ତେ ଏକାଠି ହେଇ ସତ୍ୟପ୍ରିୟ ବେହେରାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରେଇ ତାକୁ ଜିତେଇକି ଦେଖେଇବୁ।
ଆଜିର କାର୍ଯ୍ୟକ୍ରମ ଯେଉଁ ଲୋକମାନେ ଉପସ୍ଥିତ ହେଇଥିଲେ, କ'ଣ ସେମାନଙ୍କ ତରଫରୁ କ'ଣ ସମର୍ଥନ ମିଳୁଛି, କେମିତି କ'ଣ?
ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର 33ଟି ପଞ୍ଚାୟତ, ଆମର ଆଜି ପ୍ରଥମ କରିକି ଉମାଦେଇ ବ୍ରହ୍ମପୁର ପଞ୍ଚାୟତରୁ ଆମେ କର୍ମୀ ସମ୍ମିଳନୀ ଆରମ୍ଭ କଲୁ। ଏଠି ଲୋକମାନଙ୍କର ସହଯୋଗ, ଏଠି 300ରୁ 400ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଥିଲେ। ତାଙ୍କର ଉତ୍ସାହ, ତାଙ୍କର ସମୀକରଣ ଆମେ ଦେଖି ଚିନ୍ତା ଭାବ କଲୁ କି ଆଗାମୀ ଦିନରେ ସତ୍ୟପ୍ରିୟ ବେହେରା ଜୟଦେବ ନିର୍ବାଚନ ମଣ୍ଡଳୀରେ ପାର୍ଟି ତରଫରୁ ଠିଆ ହୁଅନ୍ତୁ କି ନଚେତ୍ ସ୍ୱାଧୀନ ଭାବେ ଠିଆ ହୁଅନ୍ତୁ, ଦୃଢ଼ ସମର୍ଥନ ମିଳିବ।
ଜୟଦେବ ନିର୍ବାଚନୀ ପାଣିପାଗ ଗୋଳିଆ ଆପଣ ଭାବିପାରୁଛନ୍ତି, ଗୋଳିଆ ହେଇଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଗୋଳିଆ ହେଇଛି।
କାହିଁକି?
ଜୟଦେବ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ପାଣି ରାଜନୈତିକ ଗୋଳିଆ ହେବାର କାରଣ କି ଯେଉଁ ଭାବରେ ଟିକେଟ୍ ଏଠି ବଣ୍ଟନ କରାଯାଇଛି, ଯେଉଁ ଦଳ ସବୁ ମାନେ ନିସ୍ୱାର୍ଥପର ନୁହଁ, ସ୍ୱାର୍ଥପର। ଏ ଲୋକଙ୍କ ଦୁଃଖ ସୁଖରେ କେବେ ନାହାନ୍ତି, ଆଗାମୀ ଦିନ ରହିବେ ନାହିଁ।
ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଆଯାଏ?
ଏଠି ଉପଯୁକ୍ତ ପ୍ରାର୍ଥୀକି ଟିକେଟ୍ ବଣ୍ଟନ କରାଯାଏ ନାହିଁ।
ଆମର ଏଇଟା ହିଁ ଷ୍ଟୋରି ଥିଲା।
ହେଉଛି ସାଙ୍ଗଠନିକ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିନ ପାଇଁ ଉମାଦେଇ ବ୍ରହ୍ମପୁରରେ ଷ୍ଟାର୍ଟ କରାଗଲା ଏ ପଞ୍ଚାୟତରେ। କାରଣ ଆପଣମାନେ ଭାବୁଥିବେ ଯେ ସତ୍ୟପ୍ରିୟ ବେହେରା ଆସିଛନ୍ତି ଆଜି ଇଲେକ୍ସନ ପ୍ରଚାର କରିବା ପାଇଁ, କିନ୍ତୁ ତା ନୁହଁ। ସତ୍ୟପ୍ରିୟ ବେହେରା ସବୁ ସଦାବେଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଗୋଟେ ପୁଅ ହିସାବରେ ପରିଚୟ ଅଛି। କାରଣ ସିଏ ଆପଣମାନଙ୍କ ପାଖକୁ ଆଜି ଆସିଛନ୍ତି ଇଲେକ୍ସନ ପ୍ରଚାର ପାଇଁ ନୁହେଁ, ସେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଜି ଆପଣଙ୍କ ଗହଣରେ ସତ୍ୟପ୍ରିୟ ବେହେରା ଉପସ୍ଥିତ ଅଛନ୍ତି। କାରଣ ମୋର କହିବାର କଥା ହେଉଛି, ବହୁତ ଗୁଜବ ମିଳୁଛି ଯେ ସତ୍ୟପ୍ରିୟ ବେହେରା ଅମୁକ ସହିତ ମିଶିଗଲେ, ସମୁକ ସହିତ ମିଶିଗଲେ, ସତ୍ୟପ୍ରିୟ ବେହେରା ଆଉ ଇଲେକ୍ସନ କଣ୍ଡକ୍ଟ କରିବେ ନାହିଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। କାରଣ ସେଇ କଥା ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆପଣ ଯୋଉ ଗୁଜବ ଶୁଣୁଛନ୍ତି ସେ ଗୁଜବ ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଜି ଯାହା ହଉ, ବଡ଼ ସୁଖର ଦିନ ଏବଂ ଖୁସିର ଦିନ। ସବୁ ଯୁବ ସାଥୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସବୁ ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସମସ୍ତେ ଏକତ୍ରିତ ହେଇଛେ କେବଳ ଆମ ପଞ୍ଚାୟତର, ଆମ ଗାଁର, ଆମ ସହରର କିଛି କରିବା ପାଇଁ। ଏ କାର୍ଯ୍ୟକ୍ରମ ଆମ ଜାରି ରହିଛି, 5 ବର୍ଷ 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ତେଣୁ ଯଦି ଇଲେକ୍ସନ ପ୍ରଚାର ଆସେ, ତାହେଲେ ସତ୍ୟପ୍ରିୟ ବେହେରା ଆପଣଙ୍କ ଗହଣରେ ଏମିତି ବସେଇକି କହିବ ଯେ ମୁଁ ଅମୁକ ଦଳରୁ ପ୍ରାର୍ଥୀ ହେଲି କି ସମୁକ ଦଳରୁ ପ୍ରାର୍ଥୀ ହେଲି। ସେ କଥା ବି ମୁଁ ଆପଣମାନଙ୍କ ଲୋକଲୋଚନକୁ ଆଣିବି ନିଶ୍ଚିତ ଭାବରେ। ତେଣୁ ଆମର 33ଟା ପଞ୍ଚାୟତରୁ ଆଜି ଗୋଟେ ପଞ୍ଚାୟତ ଉମାଦେଇ ବ୍ରହ୍ମପୁର ପଞ୍ଚାୟତରେ ଏହି ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ 33ଟା ପଞ୍ଚାୟତ ଏମିତି କରିକି ଯିବୁ, ସବୁ ପଞ୍ଚାୟତର ସୁଖ ଦୁଃଖ ବୁଝିବୁ। ତେଣୁ ତାପରେ ଆମେ ଡିସାଇଡ୍ ନେବୁ କ'ଣ କରିବୁ। ମୋ ସହିତ ସହଯୋଗ ଦେଇଥିବା ମୋର ସାଥୀମାନେ ସବୁ ଉପସ୍ଥିତ ଅଛନ୍ତି।
ପ୍ରଚଣ୍ଡ ଖରା, ତା ମଧ୍ୟରେ ମଧ୍ୟ ଏତେ ଜନସମାଗମ ହେଇଛି। ତ ଏଇ ଯେଉଁ ମାଟି, ଭାଇ ଯେଉଁ କହିଲେ, ଏଇ ଯେଉଁ ମାଟି, ଇଏ ହେଉଛି ଜଗନ୍ନାଥର ମାଟି, ଇଏ ହେଉଛି ଜୟଦେବ ମାଟି, ଯେଉଁଠି ଜଗନ୍ନାଥଙ୍କ ପାଇଁ ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। ଏଇ ମାଟି, ଏଇ ମାଟିର ଜୟ ହେବ। ମୁଁ ବହୁତ କିଛି କହିବିନି, ଭାଇ କହିବେ। ଏଇ ମାଟିର ଜୟ ହେବ, ଏଠି ଧର୍ମର ଜୟ ହେବ, ଏଠି ସତ୍ୟର ଜୟ ହେବ। ଏତିକି ମୁଁ କହିବି। ଏଠି ଆମେ ସମସ୍ତେ ଗୋଟିଏ କଥା କହିବା, ଏଠି ଧର୍ମର ଜୟ ହେବ, ଏଠି ସତ୍ୟର ଜୟ ହେବ ଆଉ ସତ୍ୟପ୍ରିୟ ଭାଇଙ୍କର ଜୟ ହେବ। ଜୟ ଜଗନ୍ନାଥ।
ଭାଇମାନେ ଜାଣିଛନ୍ତି, ଭଉଣୀମାନେ ଜାଣିଛନ୍ତି, 50,000ରୁ ଉର୍ଦ୍ଧ୍ୱ କମଳ ଏ ଅଞ୍ଚଳରେ ବଣ୍ଟା ଯାଇଛି। ସତ୍ୟାଇ ଗୋଲୁହାଟ ପଡ଼ିଆରେ 3 3 ଦିନ ପ୍ରୋଗ୍ରାମ ଦିନ 5,000ରୁ 3 ଦିନରେ 15,000 ଲୋକ ସମାବେଶ ହେଇଥିଲା। ସେ ସମାବେଶରେ ତାରକା ଆସି ଆମ ଜୟଦେବ ମାଟିରେ ଠିଆ ହୋଇଥିଲେ। ଲୋକଙ୍କର ଅନ୍ଧବିଶ୍ୱାସ ଦୂର ହୋଇଛି। ଲୋକ ବି ଜାଣିଲେଣି ଜୟଦେବ ମାଟିରେ ଯିଏ ଲଢୁ, ଏକମାତ୍ର ଲଢୁଆ ପୁଅ ସତ୍ୟପ୍ରିୟ ବେହେରା। ସେ ଦୁଃଖରେ ଅଛନ୍ତି, ସେ ସୁଖରେ ଅଛନ୍ତି, ସେ ଆଜି ବି ଆପଣଙ୍କ ପାଖରେ ଅଛନ୍ତି, ସେ ସବୁଦିନ ପାଇଁ ରହିଥିବେ। ପଦ ବଡ଼ କଥା ନୁହେଁ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଥିବ, ଆପଣମାନେ ବି ମଧ୍ୟ ଚିହ୍ନିଥିବେ। ମୁଁ ସତ୍ୟାମପୁର ପଞ୍ଚାୟତର PS member. ଆପଣମାନେ ବି ଚିହ୍ନିଥିବେ ଆଉ ଆପଣଙ୍କ ବିଷୟରେ ବି ଜାଣିଥିବେ। ମୁଁ ଅଧିକ କିଛି କହିବିନି। କିନ୍ତୁ ଆମେ ଆଜି ଯେଉଁ ସାଙ୍ଗଠନିକ କର୍ମୀ ସମ୍ମିଳନୀ କରାଯାଉଛି, କୋଉ ଉଦ୍ଦେଶ୍ୟ ନେଇ କରାଯାଉନି ଆଜ୍ଞା। ଆମେ ଚାହୁଁଛେ ଜୟଦେବର ପରିବର୍ତ୍ତନ। ବହୁତ ନେତା ଆଜ୍ଞା ଆସିଲେଣି, ବହୁତ ପ୍ରକାର ପ୍ରତିଶ୍ରୁତି ଦେଇ ଗଲେଣି। ଆପଣମାନେ ବି କୋଉ ମାନେ ନୂଆ ଲୋକ ନୁହଁ, ଆପଣମାନେ ପୁରୁଣା, ବହୁତ ଲୋକଙ୍କୁ ଭୋଟ ଦେଲେଣି, ବହୁତ କଥା କହୁଛନ୍ତି ଆଜ୍ଞା। ମୁଁ ବିଗତ ଦିନରେ ଢାଲି ହାତରେ ଆଜ୍ଞା ଥିଲି, ତାକୁ ଶଳା ପ୍ରୋଟେକ୍ସନ ଦେଇ ଗାଡ଼ିରେ ରବାଡ଼ିଆ କଲି, ଲାଷ୍ଟକୁ ସିଏ ମତେ ବି ପିସି ମାଗିଲା। ମୁଁ ତା ହାତରେ ରହିଲି ଆଜ୍ଞା, 5 ବର୍ଷ କାଳ ରହିଲି। ମୁଁ ତାକୁ ରବାଡ଼ିଆ କଲି, ସବୁ କଲି ମୋ ପଞ୍ଚାୟତର ଉନ୍ନତି ପାଇଁ, ମୋ ପର୍ସନାଲ ପାଇଁ ନୁହଁ, ମୋ ପଞ୍ଚାୟତର ଉନ୍ନତି ପାଇଁ। କୋଉଠି ରାସ୍ତା ନାହିଁ, କୋଉଠି କ୍ଲବ ନାହିଁ, କୋଉଠି କୋଠଘର ନାହିଁ, କୋଉଠି ମନ୍ଦିର ପାଚେରୀ ନାହିଁ। ମତେ କହିଲା ଲ୍ୟାରେ ଲେଖିକି ଦେଇଦେ।
ଆଜ୍ଞା, ଲ୍ୟାଣ୍ଡ ଲେଖିକି ଦେଇଦେଲି, 12 ଲକ୍ଷ ଟଙ୍କା ଲ୍ୟାଣ୍ଡ ଦେଲି। ମୋତେ କହିଲା, ତୁ 5 ଲକ୍ଷ କେ 10,000 ଦେଲେ ମୁଁ ଲ୍ୟାଣ୍ଡ ଦେବି। ସିଏ ଆଜ୍ଞା ସରକାରୀ ପଇସା, 5 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କୁ ବର୍ଷକୁ ଦଉଛି, ତାଙ୍କ ନିଜ ପାଣ୍ଠି। ସିଏ ଚାହିଁଲେ ଯୋଉଠି ଉନ୍ନତି କରିପାରିବେ। କିନ୍ତୁ ସିଏ ଆଜ୍ଞା ଲାଷ୍ଟକୁ ମୋତେ ମାଗିଲା ପଇସା ଯେ କି ମୁଁ ତା ପାଇଁ ଆଜ୍ଞା, ଆପଣମାନେ ଜାଣିଥିବେ, ପଞ୍ଚାୟତରେ ମୁଁ କେତେ ଥର, ଦି ଥର ମୋରି ମଉସା ଜଣେ ବସୁଛନ୍ତି ଲୋକଟରେ, କହିବେ ଆଜ୍ଞା, ମୋରି ପଞ୍ଚାୟତ ଲୋକ ସିଏ ନାଇଁ।
ବସିଛନ୍ତି। ଆଜି ଖରା ଯୋଗୁଁ ବହୁତ ମା ମାନେ ଆସିପାରିଲେ ନାହିଁ, ସେଥିପାଇଁ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସତ୍ୟପ୍ରିୟ ବେହେରା ଆଜି ନୁହେଁ, 10 ବର୍ଷ ହେଲା ଜୟଦେବ ମାଟିରେ ଲଢ଼ିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଆଜି ସେ ଟିକେଟ ପାଇଁ ଲଢ଼େଇ କରୁଛନ୍ତି। ଟିକେଟ ପାଇବାର ବହୁତ ସମ୍ଭାବନା, ନଚେତ୍ ସେ ସ୍ୱାଧୀନରେ ଲଢ଼ିବେ। ଆପଣମାନେ ବହୁ ସଂଖ୍ୟାରେ ବାଲିଅନ୍ତା, ବାଲିପାଟଣାର ସମସ୍ତ, ଆମେ ବାଲିପାଟଣାରୁ ଆସୁଛୁ, ବହୁ ସଂଖ୍ୟାରେ ବହୁ ବିପୁଳ ବିଜୟୀ କରି ସତ୍ୟ ଆଇନকে ବିଧାନସଭାକୁ ପଠାଇବା, ଏ ହେଉଛି ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ଇଏ। ଦ୍ୱିତୀୟ।